ଖବର, ସ୍କୁଲ ରୋଷେୟାଙ୍କ ମାଡ଼ରେ ଦ୍ୱିତୀୟ ଶ୍ରେଣୀର ଛାତ୍ର ଗୁରୁତର। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା କାଠଗୋଛି ଉନ୍ନତ ବିଦ୍ୟାଳୟର ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଖବର ମୁତାବକ, ଉକ୍ତ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଚନ୍ଦନ ସିଂ ନାମକ ଏକ 8 ବର୍ଷର ବାଳକ ଖେଳ ପିରିୟଡ଼ରେ ଖେଳୁଥିବା ବେଳେ କୌଣସି କାରଣବଶତଃ ବିଦ୍ୟାଳୟର ଜୈନିକ ରୋଷେୟା ହଠାତ୍ ରାଗିଯାଇ କାଠ ଫାଳିଆରେ ଚନ୍ଦନକୁ ଆକ୍ରମଣ କରିଥିଲେ। ଫଳରେ ପିଲାଟି ଗୁରୁତର ହୋଇଯିବାରୁ ତାକୁ ଉଦ୍ଧାର କରାଯାଇ ପ୍ରଥମେ ନୀଳଗିରି, ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେ ଚିକିତ୍ସାଧୀନ ରହିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ଉକ୍ତ ରୋଷେୟାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସାଧାରଣରେ ଦାବି ହେଉଛି।
ଢେଙ୍କା ଆସିକି ମୋତେ ପିଟିଲା।
କ'ଣ ପାଇଁ ପିଟିଲା ବାବା?
ମୁଁ ଘଣ୍ଟା ଶୋଇଥିଲି 7ଟା ବେଳେ ମୁଁ ଶୋଇଥିଲି।
କ'ଣ କରୁଥିଲ ତମେ ସେଠି?
ହଷ୍ଟେଲ ରହିଥିଲି।
ତମର କ'ଣ କେଉଁ ଜାଗାରେ ବାଜିଛି?
ମାରିଛି ତାକୁ ତ ଦଣ୍ଡ ମିଳିଯାଉ, ଛୁଆର ନ୍ୟାୟ ମିଳିଯାଉ।
ଦଣ୍ଡ ମିଳିବ।
କ'ଣ ଚାହୁଁଛନ୍ତି ଆପଣ?
ତାଙ୍କେ ତ ଆମେ ଚାହୁଁଛେ ଯେ ତାକୁ ଦଣ୍ଡ ମିଳିବ।